ଲକ୍ଷେ ଟଙ୍କିଆ ଫୋନ୍ ପାଇଁ 53,000 ଜୋରିମାନା ଦେବେ ସରକାରୀ ବାବୁ। ପାଣିରେ ଫୋନ୍ ପଡ଼ିଯିବାରୁ ଡ୍ୟାମ୍ ପାଣି ଶୁଖାଇ ଦେଇଥିଲେ ଛତିଶଗଡ଼ର ସରକାରୀ ଅଧିକାରୀ ରାଜେଶ ବିଶ୍ୱାସ। ଖବର ପ୍ରସାରଣ ପରେ ନିଲମ୍ବିତ ହୋଇଥିଲେ ଅଧିକାରୀ। ବଢ଼ିବ ଯୁକ୍ତ ଦୁଇ ସିଟ୍। 2023-24 ଶିକ୍ଷାବର୍ଷରୁ ଯୁକ୍ତ ଦୁଇ ସିଟ୍ ବଢ଼ାଇବାକୁ ନିଷ୍ପତ୍ତି। ପ୍ରେସମିଟ୍ରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ। ଚଳିତ ବର୍ଷ ସଫଳତା ହାର ଅଧିକ ଥିବାରୁ ସିଟ୍ ବଢ଼ାଇବାକୁ ଯୋଜନା। ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ପାଇଁ ସରକାରଙ୍କ ନିଷ୍ପତ୍ତି। ଏବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅପେକ୍ଷା। କୋର୍ଟଙ୍କ ଅନୁମତି ପରେ ଆରମ୍ଭ ହୋଇପାରେ ପଞ୍ଜୀକରଣ। ବଦଳିବ ମହାପ୍ରଭୁଙ୍କ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ଶ୍ରୀମନ୍ଦିରରେ ବ୍ୟବହାର ହେବ ସାତ୍ତ୍ୱିକ ରେଶମ। ତନ୍ତୁ ପ୍ରସ୍ତୁତି ପାଇଁ ମରାଯିବନି ରେଶମ ପୋକ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଏବଂ ବୈଜ୍ଞାନିକ ଶୈଳୀରେ ହେବ ତିଆରି। କେନ୍ଦ୍ରମନ୍ତ୍ରୀଙ୍କ ବିସ୍ଫୋରକ ମନ୍ତବ୍ୟ। ବିଶ୍ୱେଶ୍ୱର ଟୁଡୁ କହିଲେ, ବିଜେଡିର ବହୁ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ମନ ପରିବର୍ତ୍ତନ କଲେଣି ଭୋଟର। କାଲି ମନମୋହନ କହିଥିଲେ, 117 ବିଧାୟକଙ୍କ ସହିତ କଥାବାର୍ତ୍ତା ଚାଲିଛି, ବିଜେଡିରେ ବିସ୍ଫୋରଣ ହେବ। ପ୍ରଚଣ୍ଡ ତାତିରେ ଅସ୍ତବ୍ୟସ୍ତ ରାଜ୍ୟବାସୀ। 11:30 ସୁଦ୍ଧା 39.4 ଡିଗ୍ରୀ ସହିତ ସମ୍ବଲପୁର ଓ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହିତ କାଳବୈଶାଖୀ ସମ୍ଭାବନା। ଡିଜିଟାଲ ମାଧ୍ୟମରେ ଲାଞ୍ଚ କାରବାର ନେଇ ସତର୍କ କଲା ଭିଜିଲାନ୍ସ। ଲାଞ୍ଚ ନେବା ଏବଂ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଗତକାଲି ପ୍ରଥମ ଥର ସାମ୍ନାକୁ ଆସିଥିଲା ଫୋନ୍ ପେ ଏବଂ ଚେକ୍ ମାଧ୍ୟମରେ ଲାଞ୍ଚ କାରବାର ମାମଲା।